ପଞ୍ଚାୟତ ନିର୍ବାଚନର ଯେଉଁ ତାରିଖ ବା ପଞ୍ଚାୟତ ନିର୍ବାଚନ ପାଇଁ ଭୋଟ ଗ୍ରହଣର ତାରିଖ ଯେକୌଣସି ମୁହୂର୍ତ୍ତରେ ଘୋଷଣା ହୋଇପାରେ। ରାଜ୍ୟ ନିର୍ବାଚନ ଆୟୋଗ ତା ପୂର୍ବରୁ ସର୍ବଦଳୀୟ ବୈଠକ ଡାକିଛନ୍ତି। ଆଜି ଏ ସର୍ବଦଳୀୟ ବୈଠକ ବର୍ତ୍ତମାନ ଚାଲିଛି ଏବଂ ଏଥିରେ ସବୁ ଦଳର ନେତାମାନେ ଉପସ୍ଥିତ ଅଛନ୍ତି। ବିଜେଡି, ବିଜେପି, କଂଗ୍ରେସ ଏସବୁ ଦଳର ନେତାମାନେ ଉପସ୍ଥିତ ଅଛନ୍ତି ଏବଂ ବିସ୍ତୃତ ଭାବେ ଆଲୋଚନା କରାଯାଉଛି ଯେ ପଞ୍ଚାୟତ ନିର୍ବାଚନ କୋଭିଡ଼ କଟକଣାରେ କେମିତି ହେବ, ସେ ନିର୍ବାଚନର ପ୍ରଚାର କେମିତି ହେବ, ଭୋଟିଂ କେମିତି ହେବ ଏବଂ କାଉଣ୍ଟିଂ କେମିତି ହେବ, ଏସବୁ ଉପରେ ବିସ୍ତୃତ ଭାବେ ଆଲୋଚନା କରାଯାଉଛି। ଆପଣ ଜାଣିଥିବେ ଯେ କେନ୍ଦ୍ର ନିର୍ବାଚନ ଆୟୋଗ ଯେମିତି 5ଟି ରାଜ୍ୟରେ ନିର୍ବାଚନ ପାଇଁ କୋଭିଡ଼ର ଗୋଟେ ଗାଇଡ଼ଲାଇନ୍ ଜାରି କରିଛି, ରାଜ୍ୟ ନିର୍ବାଚନ ଆୟୋଗ ମଧ୍ୟ କୋଭିଡ଼ ପାଇଁ ଏକ ଗାଇଡ଼ଲାଇନ୍ ଜାରି କରିବେ। ସେ ଗାଇଡ଼ଲାଇନ୍ ଜାରି କରିବା ପୂର୍ବରୁ ସବୁ ରାଜନୈତିକ ଦଳର ସେ ପରାମର୍ଶ ନେଉଛନ୍ତି, ତାଙ୍କର ମତାମତ ନେଉଛନ୍ତି ଯେ ଗାଇଡ଼ଲାଇନ୍ରେ କ'ଣ କ'ଣ ବ୍ୟବସ୍ଥା କରିହେବ। ଯେମିତି ଡିଜିଟାଲ କ୍ୟାମ୍ପେନ୍ ଉପରେ ଫୋକସ୍ କରାଯାଉଛି, ଏଥର ପଞ୍ଚାୟତ ନିର୍ବାଚନରେ ଡିଜିଟାଲ କ୍ୟାମ୍ପେନ୍ ଉପରେ ମଧ୍ୟ ଫୋକସ୍ କରାଯିବାର ଯଥେଷ୍ଟ ସମ୍ଭାବନା ଅଛି। ଦ୍ୱିତୀୟ କଥା ହେଲା, ଯେଉଁ ଜିଲ୍ଲା ପରିଷଦ ନିର୍ବାଚନ ହେବ ସେଟା ଦଳୀୟ ଚିହ୍ନ ଆଧାରରେ ହେବ। ସେଥିପାଇଁ ଯେଉଁମାନେ ଟିକେଟ୍ ଇସ୍ୟୁ କରିବେ ତ ସେମାନେ ସ୍ୱୀକୃତିପ୍ରାପ୍ତ ଯେଉଁ ନେତାମାନେ ଇସ୍ୟୁ କରିବେ, ତାଙ୍କୁ 7 ଦିନ ର ଯେଉଁଦିନ ନିର୍ବାଚନ ଘୋଷଣା ହେବ ତାର 7 ଦିନ ଭିତରେ ତାଙ୍କୁ ଜଣାଇ ଦିଆଯିବ ଯେ କେଉଁ ବ୍ୟକ୍ତି, କେଉଁ ନେତା ଟିକଟ ଇସ୍ୟୁ କରିବେ କେଉଁ ଦଳର। ଏହା ହେଉଛି ଆଜିର ବୈଠକର ଆଲୋଚନା ହେବ। ତା ସହିତ ରାଜ୍ୟ ନିର୍ବାଚନ ଆୟୋଗ ନିର୍ବାଚନ ପାଇଁ କ'ଣ କ'ଣ ପ୍ରସ୍ତୁତି କରିଛନ୍ତି ସେ ସମ୍ପର୍କରେ ମଧ୍ୟ ଅବଗତ କରୁଛନ୍ତି। ଯେମିତିକି ଏଥର ବ୍ଲକରେ ସେଣ୍ଟ୍ରାଲ କାଉଣ୍ଟିଂ ହେବ। ଭୋଟିଂ ସମୟ ପୂର୍ବରୁ ଯେଉଁ 7ଟାରୁ 12ଟା ଥିଲା, ଏଥର 7ଟାରୁ 1 କରାଯାଇଛି, ସେ ସମ୍ପର୍କରେ ଅବଗତ କରାଯାଉଛି ଏବଂ ବିଭିନ୍ନ ବିଷୟରେ ଆଲୋଚନା କରାଯାଉଛି। ରାଜନୈତିକ ଦଳମାନେ ତାଙ୍କର ମଧ୍ୟ ଅଭିଯୋଗ କରୁଛନ୍ତି, ଯେମିତିକି ବିଜେପି ପକ୍ଷରୁ ଅଭିଯୋଗ କରାଯାଉଛି ଯେ ଯେଉଁ ଭୋଟର ତାଲିକା ପ୍ରସ୍ତୁତ ହେଇଛି ପଞ୍ଚାୟତ ନିର୍ବାଚନ ପାଇଁ ସେଥିରେ ବ୍ୟାପକ ତ୍ରୁଟି ଅଛି, ସେଥିରେ ଚଞ୍ଚକତା କରାଯାଇଛି। ଯେଉଁ 2 କୋଟି 80 ଲକ୍ଷ ଭୋଟର ଭୋଟ ଦେବେ ପଞ୍ଚାୟତ ନିର୍ବାଚନରେ, ସେଥିରେ ଯେଉଁ ଗୋଟେ ପଞ୍ଚାୟତର ଭୋଟର ଅନ୍ୟ ଏକ ପଞ୍ଚାୟତରେ ତାଙ୍କର ତାଲିକା ବାହାରିଛି, ଏଭଳିଆ ଅଭିଯୋଗ ସେମାନେ କରୁଛନ୍ତି। ଏବଂ ସେଣ୍ଟ୍ରାଲ କାଉଣ୍ଟିଂ ସମୟରେ ଅଧିକ ଲୋକର ଆବଶ୍ୟକତା ପଡ଼ିବ, ତ କୋଭିଡ଼ ସମୟରେ ତାକୁ କିଭଳି କାଉଣ୍ଟିଂ କରାଯିବ? କାରଣ କାଉଣ୍ଟିଂ ଯେତେବେଳେ ହେବ ୱାର୍ଡ଼ ମେମ୍ବର ପାଇଁ ହେବ, ସରପଞ୍ଚ ପାଇଁ ହେବ, ସମିତି ସଭ୍ୟ ପାଇଁ ହେବ, ଜିଲ୍ଲା ପରିଷଦ ଯେଉଁ ସଦସ୍ୟ ପାଇଁ ହେବ। ତ ଯେହେତୁ 4ଟି ପଦବୀ ପାଇଁ କାଉଣ୍ଟିଂ ହେବ, ତାହେଲେ ଅଧିକ ଲୋକଙ୍କର ଆବଶ୍ୟକତା ପଡ଼ିବ। ସେଥିପାଇଁ କୋଭିଡ଼ ନିୟମ ସେ ସମୟରେ କିଭଳି ପାଳନ କରାଯିବ ତା ଉପରେ ମଧ୍ୟ ଆଲୋଚନା, ବିଚାର ବିମର୍ଶ ଜାରି ରହିଛି। କଂଗ୍ରେସ ପକ୍ଷରୁ ଯେଉଁ ରିଜର୍ଭେସନରେ ତ୍ରୁଟି ଥିଲା, ଯେମିତି ପଛୁଆ ବର୍ଗଙ୍କୁ ବାଦ ଦିଆଗଲା, ବିଭିନ୍ନ ଜିଲ୍ଲାରେ ଦେଖାଗଲା ଯେ ଅନୁସୂଚିତ ଜନଜାତିମାନଙ୍କୁ ସେମାନଙ୍କୁ ସଂରକ୍ଷଣ ମିଳିନାହିଁ, ସେ କଥା କଂଗ୍ରେସ ପକ୍ଷରୁ ଉଠାଯାଉଛି। ଠିକ୍ ସେଭଳି ଭାବରେ ବିଜେଡ଼ି ପକ୍ଷରୁ କୁହାଯାଉଛି ଯେ ଯେଉଁ କୋଭିଡ଼ ଗାଇଡ଼ଲାଇନକୁ ଠିକ୍ ଭାବରେ ପାଳନ କରିକି ନିର୍ବାଚନ ହେଉ, ସେ କଥା ମଧ୍ୟ ବିଜେଡ଼ି ପକ୍ଷରୁ କୁହାଯାଉଛି। ତ କେଉଁଠି ନା କେଉଁଠି ଯଦି ଆପଣ ଦେଖିବେ ତାହେଲେ ପଞ୍ଚାୟତ ନିର୍ବାଚନର ଏଭଳିଆ ପ୍ରସ୍ତୁତି ର ଇଏ ହେଉଛି ପୂର୍ବାଭାସ। ଏବଂ ଆଜି ସର୍ବଦଳୀୟ ବୈଠକ ପରେ ଦିନେ 2-3 ଦିନ ଭିତରେ ତାରିଖ ଘୋଷଣା ହେବ। ତାପରେ ଏସ୍ପି ଏବଂ ଜିଲ୍ଲାପାଳମାନଙ୍କ ସହିତ ରାଜ୍ୟ ନିର୍ବାଚନ ଆୟୋଗ ଆଲୋଚନା କରିବେ। ସେତେବେଳେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିଠୁ ଆରମ୍ଭ କରି କେଉଁଠି କ'ଣ ଫୋର୍ସ ଡିପ୍ଲୟମେଣ୍ଟ ହେବ ସେ ଉପରେ ଆଲୋଚନା କରାଯିବ। କିନ୍ତୁ ତାରିଖ ଘୋଷଣା ପୂର୍ବରୁ ସବୁ ଦଳମାନେ ତାଙ୍କର ଆଜି ଆଲୋଚନା ହେଉଛି ଏବଂ ରାଜନୈତିକ ଦଳମାନେ ସେମାନେ ମଧ୍ୟ ତାଙ୍କର ମତ ରଖିବେ। ଏବଂ ଯେମିତି ପୂର୍ବରୁ ଯେତେବେଳେ ସର୍ବଦଳୀୟ ବୈଠକ ହୋଇଥିଲା କହିଥିଲେ ଯେ ମଦକୁ ବ୍ୟାନ୍ କରାଯାଉ, ନିର୍ବାଚନ ବା ଭୋଟିଂର 7 ଦିନ ପୂର୍ବରୁ ମଦକୁ ବ୍ୟାନ୍ କରାଯାଉ, ଏଭଳିଆ ସେମାନେ ପ୍ରସ୍ତାବ ମଧ୍ୟ ରଖିଥିଲେ।